ରସୋଳ ଥାନାରେ ଏଫଆଇଆର୍ ଦେଇ ହନ୍ତସନ୍ତ ରମ୍ଭା ନାଏକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନବାକିଶୋରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇରାବାହାଳିର ରମ୍ଭା ନାଏକ ଘରେ ଆସି ନୀଳ ନାୟକ, ନିତେଇ ନାୟକ, ଚିନ୍ମୟ ନାୟକ, ଚନ୍ଦନ ନାୟକ ଓ ମୁକ୍ତା ନାୟକ ଅସ୍ତ୍ରଶସ୍ତ୍ର ଧରି ଗଣ୍ଡଗୋଳ କରିବାରୁ ରମ୍ଭା ନାୟକ ରାତ୍ର 8 ଘଟିକା ସମୟରେ ବାରି ପଛପଟେ ପେଟେ ପାଣିରେ ପଶି ଆତ୍ମବିକଳରେ ନଦୀ ପାର ହୋଇ ରସୋଳ ଥାନାରେ ପହଞ୍ଚି ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବାର କିଛି ଦିନ ଭିତରେ ଚାରିଥର ଥାନାକୁ ଯାଇ ଗୁହାରି କରିଥିଲେ, କିନ୍ତୁ ଦୁଃଖ ବୁଝିବା ବଦଳରେ ଜାତି ବାବଦରେ ଗାଳି ଓ କଦର୍ଯ୍ୟ ବ୍ୟବହାର ମିଳିଥିଲା। ଏଣୁ ରମ୍ଭା ନାୟକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅନୁମତି କ୍ରମେ ରସୋଳ ପୋଲିସ ଏଫଆଇଆର୍ ରେଜିଷ୍ଟର କରିଥିଲେ। ରମ୍ଭା ନାୟକ ଏଫଆଇଆର୍ ଦେଇଥିଲେ 11/9/2021ରେ, କିନ୍ତୁ ରସୋଳ ପୋଲିସ ସେହି ଏଫଆଇଆର୍ର ତାରିଖ ବଦଳାଇ ଦେଇ 25/9/2021 କରିଥିଲେ। ଏଠାରେ ପ୍ରଶ୍ନ ଉଠେ, ଲୋକମାନେ ବିପଦ ପଡ଼ିଲେ ପୋଲିସର ଆଶ୍ରୟ ନେଇଥାନ୍ତି, କିନ୍ତୁ ପୋଲିସ ଯଦି ଲୋକମାନଙ୍କୁ ଚକମା ଦେଖାଏ, ସେହି କ୍ଷେତ୍ରରେ ଲୋକମାନେ କାହାର ଆଶ୍ରୟ ନେବେ? ଜନସାଧାରଣଙ୍କ କହିବା ଉଦ୍ଦେଶ୍ୟ, ପୋଲିସ ରକ୍ଷକ ହୋଇ ଯଦି ଭକ୍ଷକ ସାଜନ୍ତି, ଜନସାଧାରଣ କରିବେ କ'ଣ? ରମ୍ଭା ନାୟକ କହିବା କଥା, ମ୍ୟାଡାମ ରମ୍ଭା ନାୟକଙ୍କୁ ପାଲୁଣି କହିବା ଓ ନ୍ୟାୟ ନ ଦେଇ ଗାଳି କରିବା କେତେ ଦୂର ଯଥାଯଥ? ଜନସାଧାରଣ କହିବା କଥା, ରସୋଳ ପୋଲିସ ଯଦି ଏହିପରି ଭାଷା ପ୍ରୟୋଗ କରେ, ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ଆସିଛେ ରସୋଳ ପୋଲିସ ଷ୍ଟେସନ। ଦେଖନ୍ତୁ ଆଜ୍ଞା, ଏ ହେଉଛି ରସୋଳ ପୋଲିସ ଷ୍ଟେସନ। ରସୋଳ ପୋଲିସ ଷ୍ଟେସନରେ ଯେ କି ରମ୍ଭା ନାୟକ ସେ ଗୋଟିଏ ଏଫଆଇଆର ଦେଇଥିଲେ, ଆଜକୁ 15 ଦିନ ହେଲା। କିନ୍ତୁ ଆଜ୍ଞା ଏଫଆଇଆରଟି ଲଞ୍ଚ ହେଇଛି 25/9ରେ। ଜଷ୍ଟ ଗଲା କାଲି ସେ ଏଫଆଇଆରଟି ଲଞ୍ଚ ହେଇଛି। ଜଣେ ଲୋକ ଆପଣ ଆସିଥିଲେ ଯୋଉ ଆଣ୍ଠୁଏ ପାଣି, ରାତି 8ଟାରେ ଆସିଥିଲେ, ଥାନାକୁ ଆସିଥିଲେ।
8ଟା।
ଏଫଆଇଆର ଦେଲେଣି କେତେ ଦିନ ହେଲା? 15 ଦିନ ହେଲା।
15 ଦିନ ହେଲା।
କଣ ଥାନା ବାବୁ କଣ ବୁଝିଲେ?
ଥାନା ବାବୁ କିଛି ବୁଝୁନାହାନ୍ତି। ମୁଁ 2 3 ଥର 4 ଥର ଆସିଲିନି, ଆଉ ସେ ବିଲକୁଲ ତଦନ୍ତକୁ ଗଲେ ନାହିଁ କି କିଛି ମୋ କଥା ବୁଝିଲେ ନାହିଁ। ତଥାପି ମୁଁ ଆସିଲି, ସିଡିଓ ପାଖରେ ଫୋନ୍ କଲେ, କହିଲେ ଆମେ ଫୋନ୍ କରିଦେଲୁନି, ତମେ ଯାଅ ବୁଝିବେ। ସେଠି ଆସିକି କହିଲି, ମୋତେ ଭଲ ବେଜତି କରିକି ଅଧିକ ମୋତେ ବାହାର କରିଦେଲେ।
ଥାନା ବାବୁ ଯୋଉ ଆସିଲେ ଆପଣଙ୍କୁ ସେ କଣ କହିଲେ?
ହଁ, ସେ ମୋତେ ପୁରା ବାହାର କରିଦେଲେ ମ୍ୟାଡ଼ାମ ଯେ କହିଲେ ତୁ ଏଠିକି ଆସିନି। ମୋତେ 3 4 ଥର ଭାଷା ଦେଇ କହିଲେ।
କଣ କଣ ଭାଷା କହିଲେ ଆପଣ କୁହନ୍ତୁ?
କହିଲେ ଏଠୁ ତୁ ଏଠୁ ବାହାରି ଯା, ତୁ ପାଲୁନି, ଏଠି କ'ଣ ପାଇଁ ଆଉଛୁ?
ଆପଣଙ୍କୁ ସେ ପାଲୁଣି ବୋଲି କହିଲେ, ଆଉ କଣ କହିଲେ?
ହଁ, କହିଲେ ତୁ ଏଠିକି ଆସିନି, ତୁ ଏଠୁ ବାହାରି ଯା।
ଧନ୍ୟବାଦ। ଆଚ୍ଛା,
ଭାରିଯା ଏମିତି ସବୁ ଆସିଲା ଯେ ଆମ
ସେମାନେ ଆସି ଖଣ୍ଡା ଧରିନା ଆସିଥିଲେ, ତାପରେ କଣ ହେଲା?
ଆଜ୍ଞା। ଏଠୁ ଗଣ୍ଡଗୋଳ କଲେ, ଏ ଏଠୁ ଲୁଚି ଲୁଚାକି ରହିଲେ। ଏଠୁ ଆମ ବାଡ଼ିଆ ସେଠୁ ସେ ଆସିଲେ, ସେ ଆମ ଭେଟ ପାଇଲେନି। ଆଉ
ଆଚ୍ଛା ଆଜ୍ଞା, ଯୋଉ ଏଫଆଇଆର ଦେଇକରି ଗଲା ପରେ ଏ ଘଟଣା ଘଟିଲା ନା କେବେ ଘଟିଥିଲା?
ଏଫଆଇଆର ଦେଇ ଗଲା ପରେ।
ଘଟିଥିଲା। ଧନ୍ୟବାଦ। ତେଣୁ ଏହାପରେ ଆମେ ଆଉ ଜଣେ ଅଭିଯୋଗକାରୀ ଗ୍ରାମବାସୀ ତାଙ୍କୁ ପଚାରିବା, ସେ ବାବଦରେ ମତାମତ ଦେବେ। ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ନାୟକ।
ଆଜ୍ଞା, କଣ ଏଇ ଗ୍ରାମବାସୀ ଆପଣ ଖଇରାବାଳିରେ କଣ ହେଇଛି ଟିକେ ମତାମତ ଦେବେ।
ପୋଲିସ ଷ୍ଟେସନ ରାସନ ଥାନାକୁ ଅଭିଯୋଗ କରି ଆସିଛୁ। ଆମେ ଆସିଛୁ ଶୃଙ୍ଖଳା ନିମନ୍ତେ, କିନ୍ତୁ ଶୃଙ୍ଖଳା ଦେବା ନିମନ୍ତେ ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ
ଆଚ୍ଛା ଆଜ୍ଞା, ମୁଁ କହିବା କଥା ଯେ ଏଫଆଇଆର ଦେଇ ଗଲା ପରେ ତାଙ୍କ ଘରକୁ ସେ ଯୋଉ ଯାହା ନାଁରେ ଏଫଆଇଆର ଦେଇଦେଲେ, ସେ କଣ ଯାଇକରି ଗଣ୍ଡଗୋଳ କରିଥିଲେ?
ଘରେ ଯେତେ ଥରେ ଗଣ୍ଡଗୋଳ କରି ରାତିରେ ଆସି ପହଞ୍ଚିଲେଣି, ଆଉ ସେ କ'ଣ ଛାଡ଼ିବେ?
କଣ କରିଥିଲେ ଗଣ୍ଡଗୋଳ ଟିକେ କୁହନ୍ତୁ, କେମିତି କେମିତି ଷ୍ଟେଜରେ ଆସିଥିଲେ?
ସେମାନେ ଗାଁରେ ମୁଁ ତ ନଥିଲି, କିନ୍ତୁ ଯାହା ଶୁଣିବାକୁ ପାଉଛି, ସେମାନେ ଖଣ୍ଡା ଫଣ୍ଡା ନେଇକି ରାତି ଦିନ 24 ଘଣ୍ଟା ସେ ବୁଲୁଛନ୍ତି।
ଆପଣ ଗାଁରେ ବର୍ତ୍ତମାନ ଅଛନ୍ତି କି?
ହଁ, ମୁଁ ଏବେ ଅଛି।
ଏବେ କଣ ପରିସ୍ଥିତି ତାଙ୍କର ହେଇଛି? ଖଣ୍ଡା ଧରିକରି ସେ ପିଲା ବୁଲୁଛି?
ତାକୁ ମୁଁ ଦେଖିନି ଆଜ୍ଞା, କହିପାରିବିନି, କିନ୍ତୁ ଏଇ ଗଣ୍ଡଗୋଳଟା ଜାଣିଛି।
ଆଉ କାହାକୁ ଦେଖିଛନ୍ତି?
ଆଉ
କୋଉଠୁ ଜାଣିଲେ ଗଣ୍ଡଗୋଳଟା? କୋଉଠୁ ଜାଣିଲେ ଆପଣ?
ଗାଁରେ ଯେହେତୁ ଘରେ ଆସିକି ଗଣ୍ଡଗୋଳ କରୁଛନ୍ତି।
ଗାଁ ଲୋକ କହିଲେ ଆପଣଙ୍କୁ?
ଆଜ୍ଞା।
ଧନ୍ୟବାଦ। ଏଣୁ ଆମେ ରସୋଳ ଥାନାକୁ ଆସି ଏତିକି ନଜର କଲୁ ଯେ ଯେଉଁ ଲୋକ ରମ୍ଭା ନାୟକ ଏଫଆଇଆର ଦେଇଥିଲେ, ତାଙ୍କ ଏଫଆଇଆରକୁ ବର୍ତ୍ତମାନ ସୁଦ୍ଧା ରସୋଳ ଥାନା ବୁଝୁନାହିଁ।
ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HR TV Odia.